ରାଜ୍ୟରେ ପିଆଜ ଦର ଏବେ ଆକାଶ ଛୁଆଁ। ରାଜଧାନୀରେ ପିଆଜ ଦର କିଲୋ ପ୍ରତି 70 ଟଙ୍କାରେ ପହଞ୍ଚିଛି। କାର୍ତ୍ତିକ ମାସରେ ପିଆଜର ବ୍ୟବହାର ସେତେଟା ନଥିଲେ ମଧ୍ୟ ପିଆଜର ଦର ବୃଦ୍ଧି ଖାଉଟିଙ୍କୁ କନ୍ଦାଇଲାଣି। ଆସନ୍ତା 15 ଦିନ ଯାଏଁ ପିଆଜ ଦର କମିବ ନାହିଁ, ବରଂ ବଢ଼ିବା ସମ୍ଭାବନା ରହିଛି। ଏହି ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ। 6ରୁ 10 ଟଙ୍କା ପର୍ଯ୍ୟନ୍ତ ପିଆଜ ଦର ବଢ଼ିପାରେ। ଲୋକଙ୍କୁ ପିଆଜ ଯୋଗାଇ ଦେବା ସରକାର ଚିନ୍ତା କରୁଛନ୍ତି। ପିଆଜ ଆମଦାନୀ ହେଉଥିବା ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶରେ ବର୍ଷା ହେଉଥିବାରୁ ପିଆଜ ଦର ବଢ଼ୁଛି। ସେପଟେ ବାତ୍ୟା ଖବର ଶୁଣିବା ପରେ ପରିବା ଦର ଆକାଶ ଛୁଆଁ ହୋଇଛି। Bureau report, Aaj TV Odia.